ଆମ ଓଡ଼ିଶାର ଚାଲିଚଳଣି, କଥାବାର୍ତ୍ତା ତଥା ପୂଜାପର୍ବାଣୀ ସବୁଠୁ ଭିନ୍ନ। ଏହାର ଚତୁଃପାର୍ଶ୍ୱ ସବୁଜିମାରେ ପରିପୂର୍ଣ୍ଣ। ପର୍ଯ୍ୟଟନ ସ୍ଥଳୀ କଥା କହିଲେ ବର୍ଷ ତମାମ ଏଠାକୁ ପର୍ଯ୍ୟଟକଙ୍କର ସୁଅ ଛୁଟେ। ତେବେ ପର୍ଯ୍ୟଟନସ୍ଥଳୀମାନଙ୍କ ଭିତରେ ଏମିତି ଏକ ପର୍ଯ୍ୟଟନସ୍ଥଳୀ ହେଉଛି ଦେଉଳଝରୀ। ଅନୁପମ ପ୍ରକୃତିର ବିସ୍ତୀର୍ଣ୍ଣ ସବୁଜିମାର କୋଳରେ କିମ୍ବଦନ୍ତୀର ପର୍ବତ ଏହି ଦେଉଳଝରୀ। ଅନନ୍ୟ ଜୈବ ବିବିଧତା, ଛୋଟ ବଡ଼ ଝରଣା ସହ ପାହାଡ଼ର ଶୀର୍ଷରେ ଥିବା ବୃହତ୍କାୟ ସିଦ୍ଧଗୁରୁ ଶବ୍ଦଗୁମ୍ଫା ପର୍ଯ୍ୟଟକଙ୍କୁ ଆକର୍ଷିତ କରି ଆଣେ ଏହି ଅରଣ୍ୟାନୀ ପୀଠକୁ। ସୁବର୍ଣ୍ଣପୁର ସମ୍ବଲପୁର ଜିଲ୍ଲାର ସୀମାନ୍ତରେ ରହିଛି ପ୍ରସିଦ୍ଧ ପୀଠ ଦେଉଳଝରୀ ପାହାଡ଼। ବୀରମହାରାଜପୁର ଉପଖଣ୍ଡର କୁନ୍ଦପାଳ ଗାଁକୁ ଲାଗି ରହିଥିବା ଏହି ପୀଠଟି ହାତିଲିମୁଣ୍ଡା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅବସ୍ଥିତ। ପାହାଡ଼ର ଶୀର୍ଷସ୍ଥଳୀରେ ଆକାଶ ଆଡ଼କୁ ଅନାଇ ରହିଛି ସିଦ୍ଧଗୁରୁ ଶବ୍ଦଗୁମ୍ଫା। ପାହାଡ଼ ପାଦଦେଶରୁ ଗୁମ୍ଫାର ପ୍ରବେଶ ଦ୍ୱାର ଛୋଟ ଦେଖାଯାଉଥିଲେ ମଧ୍ୟ ଗୁମ୍ଫାର ଭିତିରି ଗମ୍ଭୀରାରେ ଏକ ସମୟରେ ଶତାଧିକ ପର୍ଯ୍ୟଟକ ରହିପାରିବାର ସୁବିଧା ରହିଛି। ଅନାବୃଷ୍ଟି ସମୟରେ ଏହି ଶବ୍ଦ ଗୁମ୍ଫାରେ ନାମ ସଂକୀର୍ତ୍ତନ କଲେ ଗୁମ୍ଫା କାନ୍ଥରୁ ପାଣି ଝରିବା ସହ ବର୍ଷା ହୋଇଥାଏ ବୋଲି ରହିଛି ଲୋକଙ୍କର ବିଶ୍ୱାସ।
ସୋନପୁର ଜିଲ୍ଲାର ଏକ ସ୍ୱତନ୍ତ୍ର ଆକର୍ଷଣ ରଖୁଥିବା ପର୍ଯ୍ୟଟନ ସ୍ଥଳୀ ହେଉଛି ଏ ଦେଉଲଝରୀ। ସମ୍ବଲପୁର ଏବଂ ସୋନପୁର ସୀମାର ସୋନପୁର ଅନ୍ତର୍ଗତ ଶେଷ ସୀମାରେ ଏହି ପର୍ଯ୍ୟଟନ ସ୍ଥଳୀଟି ରହିଛି। ଏହାର ମୁଖ୍ୟ ଆକର୍ଷଣ ହେଲା ଏହାର ପ୍ରାକୃତିକ ପରିବେଶ, ଜଙ୍ଗଲ, ପାହାଡ଼, ଝରଣା ଏବଂ ପକ୍ଷୀଙ୍କର କାକଳି ମଣିଷକୁ ମନ୍ତ୍ରମୁଗ୍ଧ କରିଦିଏ। ଆଶା ଓ ବିଶ୍ୱାସ, ସମସ୍ତ ପର୍ଯ୍ୟଟକମାନଙ୍କୁ ଅନୁରୋଧ, ସେମାନେ ଥରେ ଆସନ୍ତୁ ଏବଂ ଏହି ସୌନ୍ଦର୍ଯ୍ୟକୁ ଭରପୁର ଭାବରେ ଉପଭୋଗ କରନ୍ତୁ।
ଇଏ ମୁଇଁ 8 ବର୍ଷ ଆଗରେ, 8 ବର୍ଷ ହେଲାନ ଆସୁଛି। ଆଉ ତାପରେ ଆଗ ରାସ୍ତାଘାଟ ଥିଲା ନାହିଁ, ସେ ନିଜେ ଭିକ୍ଷା କରିକିରି ସେସବୁ ରାସ୍ତାଘାଟ କରାହେଇଛି। ଆଉ କେହି ଆଉ ଇଏ ସହାୟତା କରୁନାହିଁ। କିନ୍ତୁ ସ୍ଥାନୀୟ ଲୋକମାନେ ଯାହା ଭିକ୍ଷା ଦେଉଛ ସେଥିରେ ମୁଇଁ ଇଏ କରୁଛି, ଆଉ ନହେଲେ କିଛି ନାହିଁ। ଗଭର୍ଣ୍ଣମେଣ୍ଟର ଅନୁଦାନ କିଛି ନାହିଁ। ଇନେ ଦେଉଳଝରୀ ଯେନ୍ ଗୁମ୍ଫା ଅଛି, ବହୁତ ଆଗରୁ ଅଛି ଗୁମ୍ଫା। ସେନକି ଏ ଏରିଆ ଲୋକମାନେ ଯଦି ବର୍ଷା ନାଇଁ ହୁଏ ବୋଲେ, ମଡି ଯଦି କରେ ବୋଲେ, ସେ ଲୋକମାନେ ଆଇସ ଖୋଲ କୀର୍ତ୍ତନ କରିକିରି ଇଏ କଲେକିରି ପାଣି ଝପ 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 ବାହାରିସି।
କାହିଁ କେତେ ଦିନରୁ ଦେଉଳଝରୀ ପୀଠକୁ ଅଞ୍ଚଳବାସୀ ଏକ ସିଦ୍ଧ ପୀଠ ଭାବେ ଗ୍ରହଣ କରିଥିବା ବେଳେ ବିଭିନ୍ନ ସମୟରେ ଏଠାରେ ନାମ ସଂକୀର୍ତ୍ତନ, ସପ୍ତାହ ପାରାୟଣ, ଯଜ୍ଞ ଆଦି ହୋଇଆସୁଛି। ହେଲେ ସବୁ ଥାଇ କିଛି ନଥିଲା ପରି ଅବହେଳିତ ହୋଇପଡ଼ିଛି ଦେଉଳଝରୀ। ଆଜିର ଦିନରେ ପାହାଡ଼ର ଆଶ୍ରମସ୍ଥଳୀ ବା ମଠକୁ ସବୁଦିନିଆ ରାସ୍ତା, ବିଦ୍ୟୁତକରଣ ଓ ପାନୀୟ ଜଳର ସୁବିଧା ଆବଶ୍ୟକ ଥିବାବେଳେ ଏହି ପୀଠକୁ ରାଜ୍ୟ ସରକାର ଏକ ଆଧ୍ୟାତ୍ମିକ ପାର୍ବତ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ଦାବି ହେଉଛି।
ଦେଉଳଝରୀ ବହୁତ ସୁନ୍ଦର। ବହୁତ ଦିନ ପରେ ଘରେ ବନ୍ଦୀ ହେଲା ପରେ ଆମର କିଛି କବି ବନ୍ଧୁ, କିଛି ସାମ୍ବାଦିକ ବନ୍ଧୁ ଆମେ କଥାବାର୍ତ୍ତା ହେଲୁ। ଦେଉଳଝରୀ ଶୁଣିଥିଲୁ, ଆଜି ଦେଉଳଝରୀକୁ ଆସିଲୁ। ପ୍ରକୃତରେ ଭାରି ଅରଣ୍ୟ ପରିବେଶ। ପାହାଡ଼ ଚଢ଼ିଲୁ, ବହୁତ ସୁଉଚ୍ଚ ପାହାଡ଼। ପାହାଡ଼ ଉପରେ ଗୋଟେ ଗୁମ୍ଫା ଅଛି, ଯେଉଁ ଗୁମ୍ଫାରେ 200 ଲୋକ ରହିପାରିବେ ଏବଂ 200 ଲୋକ କୁଆଡ଼େ ସେଇଠି କୀର୍ତ୍ତନ୍ୟ କରନ୍ତି। ଆଉ ଯଦି ମରୁଡ଼ି ହେଲା, ସେ ମାନେ କୀର୍ତ୍ତନ୍ୟ କଲେ ସେ ପଥରରୁ ପାଣି ଝରେ, ଏକଥା ଆମେ ଶୁଣିଛୁ। ତେଣୁ ୟାର ନାଁ ହେଉଛି ଦେଉଳଝରୀ। ଭାରି ସୁନ୍ଦର ଜାଗା। ଏଇଠି ପୂର୍ଣ୍ଣମାସୀ ବନଦୁର୍ଗା ପୂଜା ପାଉଛନ୍ତି। ଗୋଟେ ସିଦ୍ଧ ସାଧକ ଅଛନ୍ତି ଏଇଠି। ଆପଣମାନେ ସମସ୍ତେ, ମୁଁ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଏଇଠି ଆସିକି ଦେଖିବା କଥା। କିନ୍ତୁ ରାସ୍ତାଘାଟ ନାହିଁ, ବହୁତ ଉଚ୍ଚ ପାହାଡ଼। ଆସିକି ସମସ୍ତେ ଟିକେ ପରିଶ୍ରମ କରିକି ପାହାଡ଼ ଚଢ଼ିବେ ଏବଂ ଦେଖିବେ ଗୁମ୍ଫାକୁ, ମଠରେ ରହିବେ।
ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ଯେ କିଛି ରାସ୍ତାଘାଟ କରିଦେଲେ, କିଛି ସୁବିଧା କରିଦେଲେ ମଠର ଏବଂ ଏ ଗୁମ୍ଫାର ଯେ ପର୍ଯ୍ୟଟନର ବିକାଶ ହେଇପାରନ୍ତା।
ଦେଉଳଝରୀ ଚନ୍ଦନଗିରି ପର୍ବତମାଳାର ଏହି ଚିରହରିତ ଅଞ୍ଚଳରେ ରହିଛି ଅନନ୍ୟ ଜୈବ ବିବିଧତା ଓ ଦିଗନ୍ତ ବିସ୍ତାରିତ ସବୁଜିମା। ବିଭିନ୍ନ ପ୍ରଜାତିର ବୃକ୍ଷରାଜିରେ ଶୋଭିତ ପାହାଡ଼ରେ ରହିଛି ଅନେକ ଔଷଧୀୟ ଗୁଳ୍ମଲତା ଓ ଦୁର୍ଲଭ ଗଛଲତା। ପାହାଡ଼ର ଉଭୟ ପାର୍ଶ୍ୱରେ ଝରୁଛି ଅନେକ ଝରଣା, ତାହା ଭିତରୁ ଅଳ୍ପ କେତୋଟି ଚିରସ୍ରୋତା। ଚନ୍ଦନଗିରିରୁ ବାହାରିଥିବା ଚନ୍ଦନଧାରାର ପାଣି ଖୁବ୍ ମଧୁର। ଏଠାକୁ ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କ ଆଗମନ ଦେଉଳଝରୀକୁ ଲାଗି ରହିଥିବା ବେଳେ ପ୍ରତିଟି ମାସର ସଂକ୍ରାନ୍ତି ତିଥିରେ ଅଞ୍ଚଳବାସୀ ପାଳନ କରିଥାନ୍ତି ସଂକ୍ରାନ୍ତି ପର୍ବ। ବର୍ଷକରେ ଥରେ ଋଷ୍ୟ ଶୃଙ୍ଗ ପୂଜା ସହ ଏଠାରେ ହେଉଛି ଗିରି ଗୋବର୍ଦ୍ଧନ ଯାତ୍ରା। ତେବେ ଏହି ଅନାଲୋଚିତ ପର୍ଯ୍ୟଟନ ସ୍ଥଳୀର ସାମଗ୍ରିକ ଓ ପାରିପାର୍ଶ୍ୱିକ ବିକାଶ ଦାବି କରିଛନ୍ତି ପର୍ଯ୍ୟଟକ। ଦେଉଳଝରୀ ପାହାଡ଼ ଭଳି ଏକ ପ୍ରସିଦ୍ଧ ପୀଠର ପ୍ରଚାର ପ୍ରସାର ନିହାତି ଆବଶ୍ୟକ। ଏଥିପ୍ରତି ସରକାର ଦୃଷ୍ଟି ଦେଲେ ଏଭଳି ଏକ କିମ୍ବଦନ୍ତୀ ପର୍ବତର ବିକାଶ ସମ୍ଭବ ହେବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।